ନୂତନ କୃଷି ଆଇନ ସପକ୍ଷରେ ଆଜି ଚାଷୀଙ୍କୁ ବୁଝାଇବା ପାଇଁ ଜୟପୁରରେ ଆଜି ବିଜେପି ଆୟୋଜନ କରୁଛି କୃଷକ ସମାବେଶ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଶହ ଶହ ଚାଷୀଙ୍କ ସହ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ନୂତନ କୃଷି ଆଇନ ଯୋଗୁଁ ଚାଷୀ କିପରି ଲାଭବାନ ହୋଇପାରିବ, ସେ ସମ୍ପର୍କରେ ଦଳୀୟ ନେତା ଉପସ୍ଥିତ ଚାଷୀ ଏବଂ କର୍ମୀଙ୍କୁ ବୁଝାଇଥିଲେ। ଏହାସହ ବିରୋଧୀ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଚାଷୀଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛି ଦଳ। ନୂତନ କୃଷି ଆଇନ ଯୋଗୁଁ ଚାଷୀ ଖୋଲା ବଜାରରେ ନିଜ ଉତ୍ପାଦିତ ଶସ୍ୟ ବିକ୍ରି କରି ଅଧିକ ଲାଭ ପାଇପାରିବେ। ସେହିପରି ଅତ୍ୟାବଶ୍ୟକ ଖାଦ୍ୟ ଆଇନ ଉଚ୍ଛେଦ କରି କଳା ବଜାରୀକୁ ଦୂର କରିବାକୁ ଏହା ମୋଦି ସରକାରଙ୍କର ବଡ଼ ପଦକ୍ଷେପ ବୋଲି ସାଂସଦ ଜୁଏଲ ଓରାମ କହିଥିଲେ। ସେହିପରି ରାଜ୍ୟର ବିଭିନ୍ନ ମଣ୍ଡିରେ ଦଲାଲି ଏବଂ ଅନିୟମିତତାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏବଂ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ।
ହେଲା ଇଏ ଭାରତ ବର୍ଷରେ ଆମେ ପ୍ରାୟ 700ଟି ଜାଗାରେ କରୁଛୁ। ଓଡ଼ିଶାରେ ମଧ୍ୟ 10ଟି ପାଖାପାଖି ଜାଗାରେ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବରଗଡ଼, ଆସିକା ହେଇସାରିଛି ଏବଂ ଆଜି ଏଠି ହେଲା। ମୋତେ ଲାଗୁଛି ଆଉ ଗୋଟେ ଦୁଇ ଜାଗାରେ ବି ହେଇଛି। ମୋର ଦୁଇଟା ଜାଗା, ଢେଙ୍କାନାଳ ବି ହେଇଯାଇଛି। ମୋର ଦୁଇଟା ଜାଗାରେ ଦାୟିତ୍ୱ ଥିଲା, ପାର୍ଟି ତରଫରୁ ଦେଇଥିଲେ, ଆସିକା ଏବଂ ଜୟପୁର। ମୁଁ ଏଠି ଆସିଛି। ବସନ୍ତ ବାବୁଙ୍କର ବି ଅଲଗା ଅଲଗା ଜାଗାରେ ଦାୟିତ୍ୱ ଅଛି, ପ୍ରଦୀପ୍ତ ନାୟକ ଅଲଗା ଜାଗାରେ ଦାୟିତ୍ୱ ଅଛି। କୃଷକମାନଙ୍କୁ ଗୋଟେ ଭୁଲ ଧାରଣା ଦେଇକିରି, ଡରେଇକିରି କିଛି ଲୋକ ଆମ ପାର୍ଟି ଖିଲାପରେ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ଖିଲାପରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାକୁ ବୁଝେଇବା ପାଇଁ ବୋଲିକିରି ଆମେ ଆସିଛୁ। ମିନିମମ୍ ସପୋର୍ଟ ପ୍ରାଇସ୍ ଲାଗୁ ହେବ, ରହିବ ଏଇଟା। ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଯେହେତୁ ଆପଣ ଏଗ୍ରିକଲଚର ପ୍ରାଇସିଂ କମିଟି ନିର୍ଣ୍ଣୟ କରେ, ମୁଁ ଏ ବର୍ଷ କେମିତି ନିର୍ଣ୍ଣୟ କରିବି ଯେ 10 ବର୍ଷ ଆଗକୁ କେତେ ପ୍ରାଇସ୍ ହେବ? ଏଇଟା ତ ସମ୍ଭବ ନୁହେଁ। ତ ସେଇଟା ସେଇ ବର୍ଷ ନିର୍ଣ୍ଣୟ କରାଯାଏ। ସରକାର ସେଇ ଅନୁସାରେ ତାର 1.5 ଯେଉଁଟା ସ୍ୱାମୀନାଥନ କମିଟି ଦେଢ଼ ଗୁଣା କମ୍ ସେ କମ୍ ଲାଗୁ କରିବା କଥା, ସେଟା ଲାଗୁ ରହିବ। ସେଟା ଲେଖିକିରି ଦେବା ପାଇଁ ବୋଲିକିରି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ କିଛି ଲୋକ ଜାଣି ଶୁଣିକିରି ଭଡ଼କଉଛନ୍ତି। ଏଇଟା ହେଲା number 1 point. Number 2 point ହେଲା, ଯେଉଁ ପ୍ରଡକ୍ଟ ଉପରେ ଏଗ୍ରିମେଣ୍ଟ ହେବ, କୌଣସି ଲ୍ୟାଣ୍ଡ ଉପରେ ଏଗ୍ରିମେଣ୍ଟ ହେବ ନାହିଁ। ଲ୍ୟାଣ୍ଡ ରାଇଟ୍ ତାର ରହିବ ଆଉ ପ୍ରଡ୍ୟୁସ୍ ଉପରେ ଏଗ୍ରିମେଣ୍ଟ ହେବ। That two ଯେମିତି ଆପଣଙ୍କର ସରକାରୀ ଡକୁମେଣ୍ଟ ଗୁଡ଼ାରେ କିମ୍ବା କମ୍ପାନୀ ମାନେ ଲେଖନ୍ତି ନା, ଟେଣ୍ଡର ଡକୁମେଣ୍ଟ ତିଆରି କଲା ପରେ, "However, the company has the right to reject any time, any point of time" ବୋଲିକିରି ଲେଖା ହେଇଥାଏ। ସେ କୌଣସି ରିଜନ ଦେଇକିରି କରାଯିବ, ସେ ଅଧିକାର ବି କିଷାନକୁ ଦିଆହେଲା। କିଷାନ ଯେକୌଣସି ସମୟରେ ଯେତେବେଳେ ଚାହିଁବ, ଯେଉଁ ଏଗ୍ରିମେଣ୍ଟ କରିଛି ଯାହାର ସାଙ୍ଗରେ, ସେ ତାକୁ ରିଜେକ୍ଟ କରିପାରିବ ଏବଂ ସେଇଟାକୁ ମଧ୍ୟ ଯେଉଁ ଏପିଲ୍ ହେବ ଆଉ ସେ ତାର ପାଇଁ ମଧ୍ୟ କି ଯାହା କେସ୍ ହେବ, ସେଥିରେ ମଧ୍ୟ ତାକୁ ଅଧିକାର ଦିଆହେଇଛି ଇଏ କରିବା ପାଇଁ। ତେଣୁ କୌଣସି ପ୍ରକାର ଜମିନ ଛିନି ହେବ ନାହିଁ ବା ଜମି ଉପରେ ଏଇଟା କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆମର ଦେଶରେ ସେମିତି ବି ଭାଗ ଚାଷ ଚାଲିଛି ଆଉ ସେ ଏଗ୍ରିମେଣ୍ଟ ବି ହେଉଛି, କିଛି କାଗଜପତ୍ରରେ ଏଗ୍ରିମେଣ୍ଟ ହେଉଛି କି ମୌଖିକ ଏଗ୍ରିମେଣ୍ଟ ହେଇକିରି କାମ ଚାଲିଛି। ତେଣୁ ଏଥିରେ ମଧ୍ୟ ଇଏ କୌଣସି ପ୍ରକାର ତଥ୍ୟଭିତ୍ତିକ ନୁହେଁ ବା କୌଣସି ପ୍ରକାର ଆର୍ଗୁମେଣ୍ଟ ଜିନିଷ ନୁହେଁ ଯେଉଁଥିରେ କି ଜମି ତାର ମାନେ ରୈତ ପାଖରୁ, ପ୍ରଜା ପାଖରୁ ଚାଲିଯିବ। ଇଏ ବି ଭ୍ରମ ସେମାନେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ, ସେମାନେ କହୁଛନ୍ତି ଯେ ବଡ଼ ବଡ଼ କମ୍ପାନୀ ମାନେ ଆସିଯିବେ ଆଉ ତାର ମାନେ ଏଠି ଚାଷ କରିବେ। ଆଜି ବି ଆପଣ ପଞ୍ଜାବରେ ଯେଉଁ ଆଢ଼ତିଆ ମାନେ ଅଛନ୍ତି କି ସାହୁକାର ମାନେ ଅଛନ୍ତି, ସେମାନେ ଯେଉଁ ରେଟ୍ରେ ନେଉଛନ୍ତି ବିନା କାଗଜପତ୍ରରେ ଏବଂ ମନମାନି ତାଙ୍କର ରେଟ୍ ଚାର୍ଜ କରୁଛନ୍ତି। ଆଜି ସରକାର ତାର ବଦଳରେ ଗୋଟେ ଆପଣଙ୍କର ଅପସନ୍ଟା ଦେଉଛନ୍ତି ଯେ ଏଗ୍ରିମେଣ୍ଟ କରିବେ, ସେଟା ଆଉ ଭ୍ୟାଲିଡ୍ ରହିବ। ଏଠି ଇନଭେଷ୍ଟମେଣ୍ଟ ଆସିବା ଦରକାର ଏଗ୍ରିକଲଚରରେ। ଆପଣ ଯେଉଁ ଏଇଟା ଯେଉଁ କ'ଣ କହନ୍ତି, ଯେଉଁ କ'ଣ ସେଟା
Farmer producer organization.
7 EC Essential Commodity Act ଥିବା ହେତୁ 1955ର ସେ କମୋଡିଟି ହେବା ହେତୁ କେହି ଷ୍ଟକ୍ କରିପାରୁନଥିଲେ, କେହି ଖୋଲିକିରି ବ୍ୟବସାୟ କରୁନଥିଲେ।
ତ ସେଥିପାଇଁ ଏବେ ଖୋଲିକିରି ସମସ୍ତେ ଆସିପାରିବେ ଆଉ କାମ କରିପାରିବେ। ଏଠି ଇନଭେଷ୍ଟମେଣ୍ଟ ଆସିବ ଆଉ ଏଥିରେ ଚାଷୀର ଲାଭ ହେବ, ବହୁତ ଲୋକଙ୍କର ଲାଭ ହେବ। ଏ ତିନିଟା ବିଷୟରେ ମୋତେ କହିବାର ଥିଲା। ନମ୍ବର 1, MSP ଉଠିବାର ନାହିଁ। ନମ୍ବର 2, ଜମି ହଡ଼ପ ହେବାର ଯେଉଁ ବିଭ୍ରାନ୍ତ କରୁଛନ୍ତି ସେଥିରେ ହେବ ନାହିଁ। ନମ୍ବର 3ରେ ଏସେନ୍ସିଆଲ କମୋଡିଟି ଆକ୍ଟ ଉଠିଯିବା ହେତୁ ଆପଣ ଏବେ ଏଥିରେ ଇନଭେଷ୍ଟମେଣ୍ଟ ଆସିପାରିବ। Anybody can come and invest. କେହି ବି ଷ୍ଟୋରିଂ କରିପାରିବ, କେହି ବି କୋଲ୍ଡ ଷ୍ଟୋରେଜ କରିପାରିବ। ସରକାର କୋଲ୍ଡ ଷ୍ଟୋରେଜ ଘୋଷଣା କରୁଛନ୍ତି, କାହିଁ କେତେ କରୁଛନ୍ତି? ଆମେ 200 300 ଆପଣଙ୍କର ଫୁଡ ପାର୍କ ଶହେ ଶହେ କୋଟି ଟଙ୍କାର ଦିଆହେଇଛି, ଆପଣଙ୍କର ଏ ଜିଲ୍ଲାରେ ବି ସେଗୁଡ଼ା ଆସିଛି, କିନ୍ତୁ ସେଥିରେ ସଫିସିଏଣ୍ଟ କି? ଏଥିରେ ବହୁତ କାରବାର କରିବାର ଅଛି। ସେଥିପାଇଁ ବୋଲିକିରି ଏଗ୍ରିକଲଚରର ଗୋଟେ ଏଟାକୁ ରିଫର୍ମ ହେଇଛି। ଏ ରିଫର୍ମକୁ ସମସ୍ତେ ଗ୍ରହଣ କରିବା ଦରକାର। ଯେଉଁ ଲୋକମାନେ ବିଭ୍ରାନ୍ତ କରୁଛନ୍ତି, ଏଇଟା ଭୁଲ କରୁଛନ୍ତି ଆଉ ସେମାନେ ସେଥିରୁ କ୍ଷାନ୍ତ ହେବା ଦରକାର। ତ କୌଣସି ପ୍ରକାର ମାଡ଼ ଫାଡ଼ ହେବା କଥା ନାହିଁ। ସାମ୍ବାଦିକ ବି ଗୋଟେ ସ୍ତମ୍ଭ, ତାଙ୍କର
ଜାଗାରେ କୃଷକ ସମାବେଶ କରାଗଲା, ଶେଷ ହେଲା ଜୟପୁରରେ, କେତେ ସଫଳ?
ଶେଷ ହେଇନି, ଚାଲିଛି, ସବୁଆଡ଼େ ଚାଲିବ।
କଣ କହିବେ ସାର୍, ଜୟପୁର ଯୋଉ ହେଲା ଆଜି?
ଏ ଯୋଉ କୃଷି ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି, ତାହାକୁ କିଛି ଲୋକ, କିଛି ସଂସ୍ଥା, କିଛି ରାସ୍ତା ଅବରୋଧ କରିକି ଖରାପ ବାର୍ତ୍ତା ଦେବା ପାଇଁ ଯୋଜନା କରୁଛନ୍ତି। ତାହାକୁ ଆମେ ସେ ବିଲ୍ଟା ଲୋକଙ୍କ ମଙ୍ଗଳ ପାଇଁ, ଚାଷୀଙ୍କର ମଙ୍ଗଳ ପାଇଁ ଏ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜରିଆରେ ଏ ରକମର ସଭା ସବୁ ଆୟୋଜନ କରାଯାଉଛି।
ସାର୍, ବିଲ୍
ହେଇନାହିଁ। ତାଙ୍କର ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ରରେ ବିଶେଷ କରି ଯେଉଁମାନେ ବିଚଳି ମଧ୍ୟସ୍ଥି ଲୋକ 10,000 15,000 କୋଟି ଟଙ୍କା ନିଜସ୍ୱ ଖାତାକୁ ଯାଉଥିଲା, ସେଟା ବନ୍ଦ ହେବାର ସମ୍ଭାବନା ଯେତେବେଳେ ଦେଖାଗଲା, ଏ ବିଲ୍ କାରଣରୁ ତାଙ୍କର ଯେତେବେଳେ ସ୍ୱାର୍ଥ ହାନି ହେବ, ତାହାରି ପାଇଁ ସେମାନେ ଏ ରାସ୍ତା ଜାମ୍ କରିକି ଲୋକଙ୍କୁ ବିଭ୍ରାନ୍ତି କରିକି ବିଲ୍ଟାକୁ ୱିଡ୍ର କରିବା ପାଇଁ ଯୋଜନା କରୁଛନ୍ତି। ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଥିବା କାରଣ କୌଣସି ପରିସ୍ଥିତିରେ ୱିଡ୍ର ହେବ ନାହିଁ, ଲୋକଙ୍କର ମଙ୍ଗଳ ପାଇଁ ହିଁ ଲାଗୁ କରାଯିବ।
ଓଡ଼ିଶାର ଚାଷୀ ବୁଝିଲେଣି ସାର୍? ବର୍ତ୍ତମାନ ତ ମଣ୍ଡି ଗୁଡାକ ଚାଲିଛି। ବର୍ତ୍ତମାନ
ଓଡ଼ିଶାର ଚାଷୀ ବୁଝିବେ। ମଣ୍ଡିରେ 5 କେଜି ଧାନ କଟା ଯାଉଛି, 5 କେଜିରୁ ଉର୍ଦ୍ଧ୍ୱ କଟା ଯାଉଛି। ଆମେ କହୁଛୁ, ଆଜି ବି କହୁଛୁ ବିଜୁ ଜନତା ଦଳର ସରକାରକୁ, 3 କେଜି କାଟିବା ପାଇଁ ବାଧ୍ୟ କର, କରିପାର, ଚାଷୀ ଏଠିରେ ସହ୍ୟ କରିବ, କିନ୍ତୁ 5ରୁ ଉର୍ଦ୍ଧ୍ୱ କାଟିଲେ ତମକୁ କ୍ଷମା ଦିଆଯିବ ନାହିଁ। କାରଣ ଅଧିକା କାଟୁଥିବା କାରଣ ଆମେ ବି ଅନୁଭବ କରୁଛୁ ଯେ କାହିଁକି କଲେକ୍ଟର ଏବଂ ବିଜୁ ଜନତା ଦଳ ସରକାର ଷ୍ଟେପ୍ ନେଉନାହିଁ। ତାର ଭିତରିଆ କଥା, କୌଣସି ଫଣ୍ଡସ୍ କଲେକ୍ସନର କଥାକୁ ସୂଚନା ଦେଉଥିବାରୁ ମୁଁ ଅନୁଭବ କରୁଛି।
ସାର୍, ଆଜି ଆପଣ ବକ୍ତବ୍ୟ
ଉତ୍ପାଦିତ ହେଲେ ଶସ୍ତା ଦମରେ ବିକ୍ରି କରୁଛି ଏବଂ ଡ୍ୟାମେଜ୍ ବି ହେଉଛି। ତାକୁ ଯଦି ପେରିସେବଲ୍ ଗୁଡ଼କୁ ଯଦି ଆମେ ଲମ୍ବା ସମୟ ପାଇଁ ରଖିବା, ତାହେଲେ ଚାଷୀ ଭାଇ ତାର ଉଚିତ ମୂଲ୍ୟ ପାଇପାରିବ, ଅଲଗା ଜାଗାରେ ମାର୍କେଟିଂ ହେଇପାରିବ। ଆଉ ଏ କଥାଟାକୁ ମୁଁ ସେ ଦୋହରାଇବାକୁ ଚାହୁଁଥିଲି। ପାଖରେ ଥିବା ରାଜ୍ୟ ଯଦି ପଞ୍ଚାୟତକୁ ଗୋଟେ କୋଲ୍ଡ ଷ୍ଟୋରେଜ କରିପାରୁଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା ପ୍ରଦେଶରେ ପାଞ୍ଚପାଲିର ସରକାର ଗୋଟେ ବି ତ କୋଲ୍ଡ ଷ୍ଟୋରେଜ କଲାନି। ଏ କଥାଟା ଆମେ ଉଦ୍ଧାର କରୁ।
ସାର୍, ଆଉ ଗୋଟେ କଥା ଆସୁଛି ଦେଖନ୍ତୁ।
ନବୀନ ବାବୁକୁ ପଚାରିଲେ ହେବ ସେ, କାରଣ ଆସିକି ସେ ମଣ୍ଡି ସେ ଉଦ୍ଘାଟନ କରିଦେଲେ, କେବେ କରିବେ? ଇକୋ ଟୁରିଜିମ୍ କରିବା ପାଇଁ ଯେଉଁ ପାହାଡ଼କୁ କଥା ବି କହିଥିଲେ, ସେ ତ ନିଜେ ବୁଲିକି ଯାଇଥିଲେ, କାହିଁକି କରୁନାହାନ୍ତି ତାଙ୍କୁ ପଚାରନ୍ତୁ। ଫେର ଲୋକ କାହିଁକି ଭୋଟ ଦେଇଛନ୍ତି ପାଞ୍ଚପାଲିରେ ମୁଖ୍ୟମନ୍ତ୍ରୀ ହେବା ପାଇଁ?
ଭାରତ ସରକାର କୃଷକ ସମ୍ବର୍ଦ୍ଧନ, କୃଷକ ସଂଗ୍ରହ, କୃଷକ ସୁରକ୍ଷା ଏବଂ ମୂଲ୍ୟର ପ୍ରତିଶ୍ରୁତି 7EC ଆକ୍ଟକୁ ଉଠେଇ ଦେବାର ନାଁରେ ତିନିଟା କାନୁନ ଆଣିଲେ ଏବଂ ସେଇ କାନୁନକୁ ଗତ 6 ମାସ ହେଲା ଲାଗୁ ହେଲାଣି। ବର୍ତ୍ତମାନ କିଛି ଦିଲ୍ଲୀର ସୀମାନ୍ତରେ ପଞ୍ଜାବ ହରିୟାଣାର କୃଷକ ଉପସ୍ଥିତ ରହିକରି ଆନ୍ଦୋଳନ ଅବ୍ୟାହତ ରଖିଛନ୍, ବିରୋଧ କରିକିରି। ଏଇଟା କମ୍ୟୁନିଷ୍ଟ ଏବଂ କଂଗ୍ରେସର ଯେଉଁ ରାଜନୈତିକ ଭୂମିକା ଅଛି, ଚାଷୀର କାନ୍ଧରେ ବନ୍ଧୁକ ରଖିକରି ନରେନ୍ଦ୍ର ମୋଦିକୁ ଆପଣଙ୍କର ବଦନାମ କରିବା ପାଇଁ, ସେଥିରେ ସେମାନେ ସଫଳ ହେବେ ନାହିଁ। କାରଣ ମଣ୍ଡି ବନ୍ଦ ହେବାର ନାହିଁ, ମଣ୍ଡି ଜାରି ରହିବ, ମଣ୍ଡିର MSP ବଢୁଥିବ, MSP ସବୁବେଳେ ଜାରି ରହିବ। କୌଣସି ଉତ୍ପାଦନ ଉପରେ ଆପଣଙ୍କର ଏଗ୍ରିମେଣ୍ଟ ହେବ, ଉତ୍ପାଦନ ଉପରେ ଏଗ୍ରିମେଣ୍ଟ ହେଲେ ଚାଷୀ ଉପରେ ଅଧିକାର ରହିବ ଏଗ୍ରିମେଣ୍ଟକୁ ଭାଙ୍ଗି ଦେବାର ଏବଂ ଠିକ ସମୟରେ ମୂଲ୍ୟ ଯଦି ତାକୁ ଉତ୍ପାଦନର ପଇସା ଯଦି ଦେବ ନାହିଁ, ତାହେଲେ SDM କୋର୍ଟରେ କେସ୍ ହେଇପାରିବ 3 ଦିନ ଭିତରେ ପଇସା ନଦେଲେ ଏବଂ SDM court ତାକୁ 30 ଦିନ ମଧ୍ୟରେ ସମାଧାନ କରିବାର ସୁବିଧା ସୁଯୋଗ ଅଛି। 7EC ଉଠିବାର କାରଣରୁ ଯେଉଁ ବାଧା ବିଘ୍ନ ତିଆରି ହେଉଥିଲା, ଚାଷୀ ତାର ଫସଲକୁ ଏପଟେ ସେପଟେ ନେଲା ବେଳେ ସେ ବାଧା ବିଘ୍ନରୁ ସେ ମୁକ୍ତି ପାଇବ। ଗୋଟେ ମଣ୍ଡିରେ ବିକିବାର ଅଧିକାର ପାଉଥିଲା, ସେ ହଜାର ହଜାର ମଣ୍ଡିରେ ବିକଳ୍ପ ବ୍ୟବସ୍ଥା ପାଇବ ବିକ୍ରିର। ତେଣୁ ଇଏ ବିଭ୍ରାନ୍ତିକର ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ତାକୁ ଚାଷୀକୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ, ଇଏ ତିନିଟା କାନୁନର ଉପାଦେୟତା ବୁଝେଇବା ପାଇଁ ଏବଂ କୋଉଭଳି ଭାବରେ ଓଜସ୍ୱୀ ଯଶସ୍ୱୀ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି, ଫସଲ ବୀମା, ସଏଲ ହେଲ୍ଥ କାର୍ଡ, ବିଭିନ୍ନ ଉପାୟରେ ଜିଲ୍ଲା ସିଞ୍ଚାଇ ଯୋଜନା ମାଧ୍ୟମରେ ଚାଷୀର ଉନ୍ନତି କରି ଚାଲିଛନ୍ତି, ସେ ପ୍ରସଙ୍ଗରେ ଜଣାଇବା ପାଇଁ, ଅବଗତ କରିବା ପାଇଁ ଏବଂ ଇଏ ସରକାର କୃଷକମାନଙ୍କର ଆଧାରରେ ଦେଶର ସମୃଦ୍ଧିକୁ ବଢ଼ାଇବା ପାଇଁ ଯେଉଁ ଚିନ୍ତା କରୁଛି, ତାକୁ ଲୋକଙ୍କ ପାଖରେ ରଖିବା ପାଇଁ ଆମେ ଆସିଥିଲୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।